Hello friends, welcome to our channel Educational Hit. ତ ପିଲାମାନେ, ଲାଷ୍ଟ ଭିଡ଼ିଓରେ କ'ଣ ହେଇଛି ନା ଆମେ କ୍ଲାସ୍ ନାଇନ୍ଥର FA2ର ଓଡ଼ିଆ ଆଉ ଇଂଲିଶ କୋଶ୍ଚିନ୍ ପେପର୍ ଡିସ୍କସନ୍ କରିଦେଇଛେ। ତ ଆଜି ଆମେ ଦେଖିବା କ'ଣ ନା ଜେନେରାଲ୍ ସାଇନ୍ସ ବା ଆମର କ'ଣ ବିଜ୍ଞାନ ପ୍ରଶ୍ନ ଦେଖିବା। ତା ପୂର୍ବରୁ ମୁଁ ସମସ୍ତଙ୍କୁ କହି ରଖେ ଯେ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖ, କୋଶ୍ଚିନ୍ ନମ୍ବର 1 କ'ଣ ପଚାରିଲା? ଉଭୟ ପରିମାଣ ଓ ଦିଗ ସୂଚାଉଥିବା ରାଶିକୁ କ'ଣ କୁହନ୍ତି? ମାନେ ଯେଉଁଟା ଦିଗ ଦର୍ଶାୟ ଆଉ ପରିମାଣ ବି ଦର୍ଶାୟ, ତାକୁ ଆମେ କ'ଣ କହୁଛେ ରେ? ନା ସଦିଶ ରାଶି। ବିସ୍ଥାପନର ସଂଜ୍ଞା ଲେଖ। ବିସ୍ଥାପନ କାହାକୁ କହୁଛି ନା ଗୋଟିଏ ବସ୍ତୁ ଏକ ପ୍ରାରମ୍ଭିକ ବିନ୍ଦୁରୁ ଗତି ଆରମ୍ଭ କରି ଏକ ଅନ୍ତିମ ବିନ୍ଦୁରେ ପହଞ୍ଚିଲା ପରେ ସେ ବିନ୍ଦୁ ମଧ୍ୟରେ ଥିବା ସର୍ବନିମ୍ନ ଦୂରତାକୁ କ'ଣ କୁହାଯାଏ? ବିସ୍ଥାପନ ବୋଲି କୁହାଯାଏ। ମନେକର ଏଇଠି ଗୋଟେ ପଏଣ୍ଟ ଏ ଅଛି, ଏଇଟା ମନେକର ପଏଣ୍ଟ ବି ଅଛି। ଏରୁ ବିକୁ ଆସିବା ପାଇଁ ଅନେକ ଗୁଡ଼ିଏ ରାସ୍ତା ଅଛି। ସବୁଠୁ ସର୍ଟକଟ୍ ରାସ୍ତା ଯେଉଁଟା ଅଛି, ସେଇଟାକୁ କ'ଣ କୁହାହେବ? ବିସ୍ଥାପନ ବୋଲି କୁହାଯିବ। ଦେନ୍ ଦେଖ, ଯୁକ୍ତାତ୍ମକ ତ୍ୱରଣରେ ତ୍ୱରଣ କେଉଁ ଦିଗରେ ଦେଖାଯାଏ? ନା ଯୁକ୍ତାତ୍ମକ ତ୍ୱରଣ କୁଆଡ଼େ? ପରିବେଗର ଦିଗରେ ଦେଖାଯାଏ। 4 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ତୃତୀୟ ଗତି ସମୀକରଣକୁ ଲେଖ। ଆମେ ସମସ୍ତେ ଜାଣିଛେ ତୃତୀୟ ଗତି ସମୀକରଣ କ'ଣ? V square equal U square plus 2 AS। Then କ'ଣ? କେଉଁ ଅବସ୍ଥା ବସ୍ତୁର ପ୍ରାକୃତିକ ଅବସ୍ଥା ଅଟେ? ନା ସ୍ଥିର ଅବସ୍ଥା ହେଉଛି ବସ୍ତୁର ପ୍ରାକୃତିକ ଅବସ୍ଥା। ସବୁ ବସ୍ତୁ ସ୍ଥିର ରହିଥାଏ ଦେଖ ପ୍ରକୃତିରେ। ନେକ୍ସଟ ଦେଖ, ନୂତନ କୋଷର ସୃଷ୍ଟି ସର୍ବଦା ଏକ ପୂର୍ବ କୋଷରୁ ସମ୍ଭବ ଓ ବିଭାଜନକ୍ଷମ, ଏହା କିଏ କହିଥିଲେ? ନା ଭର୍ଚୋ କହିଥିଲେ। କିଏ କହିଥିଲେ? ଭର୍ଚୋ କହିଥିଲେ। ପ୍ରଥମେ ଜୀବନର ବିବର୍ତ୍ତନ କେଉଁ କୋଷରୁ ସୃଷ୍ଟି ହୋଇଥିଲା? ନା ପ୍ରାକ୍ ନିଷ୍ଠୀୟ କୋଷରୁ ସୃଷ୍ଟି ହୋଇଥିଲା। କେଉଁ? ପ୍ରାକ୍ ନିଷ୍ଠୀୟ କୋଷରୁ। ଅର୍ଦ୍ଧପାରଗମ୍ୟ ଝିଲ୍ଲି ଭାବରେ କାହାକୁ କୁହାଯାଏ? ନା କୋଷ ଝିଲ୍ଲିକୁ କୁହାଯାଏ। କୋଷ ଝିଲ୍ଲିକୁ ଅର୍ଦ୍ଧପାରଙ୍ଗମ୍ୟ ଝିଲ୍ଲି କୁହାଯାଏ। ଦେନ୍ କ'ଣ? ମାଇଟୋକଣ୍ଡ୍ରିଆର ଆବରଣ ଝିଲ୍ଲିଟି କେତେ ସ୍ତର ବିଶିଷ୍ଟ? ମାଇଟୋକଣ୍ଡ୍ରିଆର ଆବରଣ ଝିଲ୍ଲିଟି କେତେ? ନା 2 ସ୍ତର ବିଶିଷ୍ଟ। ନେକ୍ସଟ କ'ଣ? ଯବକ୍ଷାରୀୟ କ୍ଷାରକ ପ୍ରାୟ କେତେ ପ୍ରକାର କ୍ଷାରକକୁ ନେଇ ଗଠିତ? ନା 4ଟି କ୍ଷାରକକୁ ନେଇ ଗଠିତ। ନେକ୍ସଟ କ୍ୱେଶ୍ଚିନ୍ ଦିଆ ଦେଖ, କ'ଣ କହିଲା? ନ୍ୟୁଟନଙ୍କ ଗତି ସମ୍ବନ୍ଧୀୟ ତୃତୀୟ ନିୟମଟି ଲେଖ। ନ୍ୟୁଟନଙ୍କର ତୃତୀୟ ଗତି ନିୟମଟା ଲେଖିବା ପାଇଁ କହିଲା। ଦେଖ, ତୃତୀୟ ଗତି ନିୟମ କ'ଣ? ଯେତେବେଳେ ଗୋଟିଏ ବସ୍ତୁ ଅନ୍ୟ ଏକ ବସ୍ତୁ ଉପରେ ବଳ ପ୍ରୟୋଗ କରେ, କ'ଣ ମାନେ ଏଇଠି ଗୋଟେ ବସ୍ତୁ ଅଛି, ଏଇଠି ଗୋଟେ ବସ୍ତୁ ଅଛି, ଯେତେବେଳେ କ'ଣ ହେବ? ଗୋଟିଏ ବସ୍ତୁ ଅନ୍ୟ ଗୋଟେ ବସ୍ତୁ ଉପରେ ବଳ ପ୍ରୟୋଗ କରେ, କ'ଣ ହେବ? ସେତେବେଳେ ତତ୍କ୍ଷଣାତ୍ ଦ୍ୱିତୀୟ ବସ୍ତୁ ପ୍ରଥମ ବସ୍ତୁ ଉପରେ ସମାନ ପରିମାଣର ବିପରୀତ ପ୍ରତିକ୍ରିୟା ବଳ ପ୍ରୟୋଗ କରେ। ମାନେ ଦେଖ, ଆମେ ଜାଣିଛେ ଏଇଠି ମନେକର ୱାଲ୍ଟା ଅଛି, ଆମର ଘରର କାନ୍ଥଟା ଅଛି, ଆମେ ଏଇଠି ଠିଆ ହେଇଛି। ଆମେ ତାକୁ ଯେତିକି ପ୍ରେସରରେ ଦେଇ ଫିଲ୍ କରିବା, ସିଏ ଆମ ଅପୋଜିଟ୍ ଆଡ଼ୁ ସେତିକି ଫୋର୍ସ ଦେବ। ବୁଝା ପଡ଼ିଲା ନା ନାଇଁ? ତ ଡେଫିନେସନ୍ଟା ତ ଦେଖ, ସେଇଟା ଲେଖା ହେଲା। ଦେନ୍ ଦେଖ କ'ଣ କହିଛି ତାପରେ, ନ୍ୟୁଟନଙ୍କ କେଉଁ ନିୟମକୁ ଜଡ଼ତ୍ୱର ନିୟମ କହନ୍ତି? ନା ନ୍ୟୁଟନଙ୍କର ପ୍ରଥମ ଗତି ନିୟମକୁ ଜଡ଼ତ୍ୱର ନିୟମ ବୋଲି କୁହାଯାଏ। ଦେନ୍ କ'ଣ? ଏକ ବସ୍ତୁତ୍ୱର ଜଡ଼ତ୍ୱ ମାପକ ହିସାବରେ କାହାକୁ ବିଚାର କରାଯାଏ? ନା ବସ୍ତୁତ୍ୱକୁ ବିଚାର କରାଯାଏ। ଦେନ୍ କ'ଣ? ବଳର ପରିମାଣ ନ୍ୟୁଟନଙ୍କ କେଉଁ ନିୟମରୁ ଜଣାପଡ଼େ? ନା ବଳର ପରିମାଣ ନ୍ୟୁଟନଙ୍କର କେଉଁଟା? ଦ୍ୱିତୀୟ ଗତିରୁ ଜଣାପଡ଼େ, କାହିଁକିନା F equal to M A। ଦେଖ, ସ୍ଥିର ବସ୍ତୁର ସମ୍ବେଗ କେତେ? ନା 0 kg metre per second। ଦେଖ, 1960ରୁ 204 ମସିହା ମଧ୍ୟରେ ଚାଷ ଜମିର ପରିମାଣ ପ୍ରାୟ କେତେ ଶତକଡ଼ା ବୃଦ୍ଧି ପାଇଛି? ନା 25% ବୃଦ୍ଧି ପାଇଛି। ଖାଦ୍ୟଶସ୍ୟ ଉତ୍ପାଦନ ବୃଦ୍ଧି ପାଇଁ କେଉଁ କେଉଁ ଦୁଇ ପ୍ରକାରର ସୁପରିଚାଳନା ଆବଶ୍ୟକ? ନା କ'ଣ କ'ଣ ଦରକାରରେ?
ଉଦ୍ଭିଦର କ'ଣ ପ୍ରଜନନ ଆଉ କ'ଣ ଉତ୍ତମ ମଞ୍ଜି ଚୟନ ବା ଭଲ ମଞ୍ଜି ବାଛିବା। ଦେନ୍ କ'ଣ, ଏକ ସରଳ ସାରରେ କେତୋଟି ମୁଖ୍ୟ ଉପାଦାନ ଥାଏ? ନା ଗୋଟିଏ ସରଳ ସାରରେ କେବଳ ଗୋଟିଏ ଉପାଦାନ ମୁଖ୍ୟ ଉପାଦାନ ଥାଏ। ଦେନ୍ ଦେଖ, ଜୈବ ଆବର୍ଜନାରୁ କମ୍ପୋଷ୍ଟ ପ୍ରସ୍ତୁତ ପାଇଁ କେତେ ସମୟ ଲାଗେ? ନା 3ରୁ 4 ମାସ ଲାଗିଯାଏ। ଦେନ୍ ଦେଖ, ବୁଟ ଚଣା ଫସଲର ଝାଉଁଳ ରୋଗର ନିୟନ୍ତ୍ରଣ ନିମିତ୍ତ ମୃତ୍ତିକାର କେତେ ସେମି ଗଭୀରତାରେ ମଞ୍ଜି ରୋପଣ କରାଯାଏ? ନା ମୃତ୍ତିକା ଗଭୀର କ'ଣ 8ରୁ 10 କିମି ଦୂରରେ କରାଯାଏ ରୋପଣ। ଦେଖ, ଦେନ୍ ଦେଖ ଆସିଲା କ'ଣ, ଦେନ୍ ଆମର ଆସିଲା କ'ଣ ନା ଗୋଟେ କ ସ୍ତମ୍ଭ ଖ ସ୍ତମ୍ଭ ଆସିଲା, ବୁଝା ପଡ଼ିଲା ନା ନାହିଁ? ଦେନ୍ ଆମର ଆସିଲା କ'ଣରେ ନା କ ସ୍ତମ୍ଭ ଖ ସ୍ତମ୍ଭ। ଦେଖ ସମସ୍ତେ, ଅତିକ୍ରାନ୍ତ ଦୂରତା କାହା ପାଖରେ ଆସିବ ରେ? ନା ଅତିକ୍ରାନ୍ତ ଦୂରତା ହେବ କ'ଣ ନା ଓଡୋମିଟର। ବୁଝା ପଡ଼ିଲା? ଏଇଟା ଏକଟା ଅତିକ୍ରାନ୍ତ ଦୂରତା ହେବ କ'ଣ ଓଡୋମିଟର। ତାପରେ ହେଲା କ'ଣ ରେ? ନା ତାପରେ ହେଲା କ'ଣ ପରିବେଗ। ଆମେ ସମସ୍ତେ ଜାଣିଛେ ପରିବେଗଟା ହେଉଛି କ'ଣ ଗୋଟେ ସଦିଶ ରାଶି। ତ 2 ନମ୍ବର ହେଲା। ଦେନ୍ ଦେଖ, ସମପରିବେଗର ଗତି କ'ଣ? ନା ସମପରିବେଗର ଗତି ମାନେ ଗୋଟେ ଯଦି ସେମ୍ ଦିଗରେ ଗତି କରିଗଲେ କ'ଣ ହେବ? ଜିରୋ ହେଇଯିବ ନା ନାହିଁ? ତ ଲେଖ, ସମପରିମାଣ ଗତି ଶୂନ ତ୍ୱରଣ। ତାପରେ ବସ୍ତୁର ଜଡ଼ତ୍ୱ। ଦେଖ, ବସ୍ତୁର ଜଡ଼ତ୍ୱ ଇକ୍ୱାଲ୍ ଟୁ କ'ଣ କରିବି ମୁଁ? ନା ବସ୍ତୁର ଜଡ଼ତ୍ୱ ହେଉଛି ଗୋଟେ କ'ଣ ଏତିକି ଭିତରୁ କ'ଣ ପ୍ରାକୃତିକ ପ୍ରବୃତ୍ତି, ଯେ ଗୋଟେ କ'ଣ ପ୍ରାକୃତିକ ପ୍ରବୃତ୍ତି। ଆଉ ବାକି ସମ୍ବେଗର ସୂତ୍ର ହେଉଛି କ'ଣ ନ୍ୟୁଟନ୍ ଇଣ୍ଟୁ ସେକେଣ୍ଡ। ବୁଝା ପଡ଼ିଲା? ଦେଖ, ନେକ୍ସଟ ଯିବା। ଦେଖ, ନୀଳହରିତ୍ ଶୈବାଳ ଶରୀରର କେତୋଟି ଅଂଶ କୋଷକୁ ନେଇ ଗଠିତ? ନା ଗୋଟିଏ କୋଷରେ ଗଠିତ। କୋଷ ଅଙ୍ଗିକାକୁ ଦେଖିବା ପାଇଁ ବ୍ୟବହୃତ ହେଉଥିବା ଯନ୍ତ୍ରର ନାମ କ'ଣ? ଇଲେକ୍ଟ୍ରୋନିକ୍ ଅଣୁବୀକ୍ଷଣ। ନେକ୍ସଟ, ଝିଲ୍ଲିଯୁକ୍ତ ନ୍ୟଷ୍ଟି କେଉଁ କୋଷରେ ଥାଏ? ନା ସୁନ୍ୟଷ୍ଟିୟ କୋଷରେ ଥାଏ। ନେକ୍ସଟ, ଦହିରୁ ଲହୁଣୀ କାଢ଼ିବା ପରେ ଯେଉଁ ତରଳ ପଦାର୍ଥ ପାଣିରେ ପଦାର୍ଥ ମିଶେ ତାହାକୁ କ'ଣ କୁହନ୍ତି? ନା ଘୋଳ ଦହି ବୋଲି ବା ଘୋଳ ଦହି ବୋଲି କୁହନ୍ତି। ଦେନ୍ କ'ଣ, ବ୍ରଏଲର କୁକୁଡ଼ା ଖାଦ୍ୟରେ କେଉଁ ଦୁଇଟି ଭିଟାମିନ୍ ଥାଏ? ନା ଏ ଆଉ କେ ଥାଏ। ବୁଝା ପଡ଼ିଲା ନାହିଁ? ତାପରେ ଦେଖ, ଆଉ ଗୋଟେ ଆସିଲା କ ସ୍ତମ୍ଭ ଖ ସ୍ତମ୍ଭ କ'ଣ ହେବ ରେ? ନା ଓଜଟରକୁ କ'ଣ ହେବ? ମେରିକଲଚର। ସାର୍ଡିନ୍ କି କ'ଣ ହେବ? ସାମୁଦ୍ରିକ ମାଛ। ଗହମକୁ କ'ଣ ହେବ? ନା ଫାରେଡ଼ ପ୍ରୟୋଗ। ଦୁଗ୍ଧଗୃତ ଘନୀଭୂତ ଦୁଗ୍ଧ କ'ଣ ହେବ? ନା 9% ସ୍ନେହ ସାର, ସରି, ଘନୀଭୂତ ଦୁଗ୍ଧ ହେଲା 9। ଗହମ କ'ଣ ହେବ? ଫ୍ୟାରେଡ଼ ପ୍ରୟୋଗ। ଆଉ ବାକି ସୂର୍ଯ୍ୟମୁଖୀ ହେଉଛି କ'ଣ? ଖାଇବା ତେଲ। ବୁଝା ପଡ଼ିଲା? ତ ଦେଖ, ଆଗକୁ ଯିବା। ଦେଖ, ନେକ୍ସଟ କ'ଣ କହିଲା? ରାମ ଏ ବିନ୍ଦୁରୁ ବି ଆଡ଼କୁ କେତେ ଯାଇଛି? 15 ଯାଇଛି। 15 କିମି ଗତି କରି ସି ଠାରୁ ଉତ୍ତରକୁ ଆଉ ଥରେ କେତେ ଯାଇଛି? 8 ଗଲେ ରାମ ଅତିକ୍ରମ କରୁଥିବା ବିସ୍ଥାପନର ପରିମାଣ କେତେ? ନା 17 ମିଟର। କେତେ? 17 ମିଟର। ଦେଖ ନେକ୍ସଟ, ସମୟ ଦୂରତା ଲେଖଚିତ୍ର ସରଳ ରେଖା ସୂଚାଇଲେ ବିନ୍ଦୁଟିର ଗତି କିପରି ହୁଏ? ନା ସମଗତି ହୁଏ। ସମ୍ଭୋଗର ହାରାହାରି ହାରକୁ କ'ଣ କୁହାଯାଏ? ପରିବର୍ତ୍ତନ ହାରକୁ କ'ଣ କୁହାଯାଏ? ନା ବଳ କୁହାଯାଏ। ନେକ୍ସଟ ଦେଖ, 10 କେଜି ବସ୍ତୁତ୍ୱ ବିଶିଷ୍ଟ 5 ମିଟର ଇଣ୍ଟୁ ସେଣ୍ଟର ସ୍କୋୟାର ତ୍ୱରଣରେ ଗତି କଲେ ତାର ପ୍ରୟୋଗ ବଳର ପରିମାଣ କେତେ ହେବ? ଏନ୍ ହେବ। ତ କେତେ? 50 ନ୍ୟୁଟନ୍। ତାପରେ କ'ଣ, ସ୍ପ୍ରିଙ୍ଗ ତରାଜୁରେ ବସ୍ତୁର କ'ଣ ମପାଯାଏ? ନା ସ୍ପ୍ରିଙ୍ଗ ତରାଜୁରେ ବସ୍ତୁର କ'ଣ ବଳ ମପାଯାଏ। ତ ସମସ୍ତଙ୍କୁ ବୁଝା ପଡ଼ିଲା ସବୁ ପ୍ରଶ୍ନର କରେକ୍ଟ ଆନ୍ସର୍। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you for watching.